କିନ୍ତୁ ଗୋଟେ ଆଦିବାସୀ ପ୍ରତି ଜାଲିଆତି ସାର୍ଟିଫିକେଟ୍ କଲେ ତାଙ୍କେ ପୁଲିସ ପ୍ରଶାସନ ପ୍ରଶ୍ରୟ ଦଉଛନ୍। ବହୁତ ଦୁଃଖର କଥା। ଆଉ କଳାହାଣ୍ଡିରେ ପୁଲିସ ପ୍ରଶାସନକେ ଲଜ୍ଜା ଲାଗ୍ବା କଥା, ଯେନ୍ଟାକି ଯେନ୍ ଧାରା ଗୁଡ଼ାକ ଲଗାବା କଥା, ସେଇ ଜିନିଷଟା ଲାଗେଇ ନେଇ ପାରବା।
ନକଲି ତେଲ, ସାବୁନ ମିଳୁଥିବା କଥା ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ କଳାହାଣ୍ଡି ଜିଲ୍ଲାରେ ନକଲି ଆଦିବାସୀ ଦେଖିବାକୁ ମିଳିଛି। ହଁ ଆଜ୍ଞା, ବିଶ୍ୱାସ ହେଉନଥିଲେ ମଧ୍ୟ ଏ ଘଟଣାଟି ସତ୍ୟ। ଆଦିବାସୀ ନାଁରେ ନକଲି ସାର୍ଟିଫିକେଟ୍ କରି ସରକାରଙ୍କର ବିଭିନ୍ନ ବିଭାଗରେ ଚାକିରି କରୁଛନ୍ତି। ସରକାର ମଧ୍ୟ ନକଲି ସାର୍ଟିଫିକେଟ୍ଧାରୀ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ ଅବହେଳା ପାଇଁ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି। ଗନ୍ଧର୍ବ ସାହୁ ନାମକ ବ୍ୟକ୍ତିଙ୍କ ସମସ୍ତ ତଥ୍ୟ ପ୍ରମାଣ ସହିତ ଜିଲ୍ଲାପାଳ କଳାହାଣ୍ଡି, ଡିଓ, ବିଇଓ, ଇଓ, ଏମ୍ ରାମପୁର ଥାନାଙ୍କୁ ଅବଗତ କରାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଥାନା ସମ୍ମୁଖରେ କଳାହାଣ୍ଡି ଆଦିବାସୀ ସଂଘ, ବଲାଙ୍ଗୀର ଆଦିବାସୀ ସଂଘ, କଳାହାଣ୍ଡି ଜିଲ୍ଲା ଯୁବ ସଂଗଠନ ପ୍ରତିବାଦ ସହିତ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଗନ୍ଧର୍ବ ସାହୁଙ୍କୁ ଗିରଫ ନ କରାଯାଏ, ଆଗାମୀ ଦିନରେ ରାଜରାସ୍ତାରେ ଜନ ଆନ୍ଦୋଳନ ହେବ ବୋଲି ଆଦିବାସୀ ସଂଘ ଚେତାବନୀ ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲାର ଯୁବ ସଂଗଠନର ଜିଲ୍ଲା ସଭାପତି। ବାରମ୍ବାର କଳାହାଣ୍ଡିରେ ମାନେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଗନ୍ଧର୍ବ ସାହୁ ବୋଲିକରି ଯେନ୍ ଜଣେ ବ୍ୟକ୍ତି ଅଛନ୍, ନକଲି ସାର୍ଟିଫିକେଟର ଜରିଆରେ ସେ ମାନେ ଚାକିରି କରୁଥିଲେ ଆଉ ନକଲି ଆଦିବାସୀ ହେଇକରି ଅସଲି ଆଦିବାସୀଙ୍କର ହକ୍ ଅଧିକାରକୁ ଛଡ଼େଇଥିଲେ। ଆଉ ତାହାଙ୍କୁ ବାରମ୍ବାର ଆଦିବାସୀମାନେ ଆବେଦନ ନିବେଦନ କଲା ପରେ ବି କଳାହାଣ୍ଡି ଜିଲ୍ଲାର ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ ଆଉ ବାରମ୍ବାର ଆଦିବାସୀମାନେ ରାଜରାସ୍ତାକେ ଉତରୁଛନ୍। ଆଉ ଆଜି ଆମେ ପ୍ରତିବାଦ ସଭା କରିଥିଲୁ, ପୁରା ସାରା କଳାହାଣ୍ଡି ଜିଲ୍ଲାର ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଆଉ ଆଜି ପ୍ରତିବାଦ ସଭାରେ ଆମେ ଏହି ଚେତାବନୀ ଦେଇଛୁଁ, ଆଗାମୀ ଦିନରେ ଯଦି ଗନ୍ଧର୍ବ ସାହୁକୁ ଗିରଫ ନେଇ କରିବେ, ତାହେଲେ ସାରା କଳାହାଣ୍ଡି ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ ଯୁବ ସଂଗଠନ ସମସ୍ତ ରାଜରାସ୍ତା ବନ୍ଦ କର୍ମୁ। ସେଥିର୍ଲାଗି ଓଡ଼ିଶା ସରକାର ଦାୟୀ ହେବେ। ଆଉ ଆଦିବାସୀ ମାରଣ ନୀତି ଏବେ ଆଦିବାସୀମାନଙ୍କର ହକ୍ ଅଧିକାର ତଥା ସଂସ୍କୃତି ପରମ୍ପରା ଆଉ ଯେନ୍ ଆମର ଯେନ୍ ଜୀବନର ଜୀବନ ଦର୍ଶନ ଚାଲିଛେ, ସେ ଦର୍ଶନକୁ ଖତମ କରବାର୍ ଲାଗି କେନ୍ଦ୍ର ସରକାର ଯେନ୍ UCC bill ଆଗତ କରବାର୍ ଲାଗି ଯାଉଛେ, ଇ UCC ବିଲ୍କୁ ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ବଲାଙ୍ଗୀର ତଥା କଳାହାଣ୍ଡିର ଆଦିବାସୀ ସଂଘ ତୀବ୍ର ବିରୋଧ କରୁଛୁଁ ଆଉ ସାରା ଓଡ଼ିଶାର ଆଦିବାସୀମାନେ ବିରୋଧ କରୁଛୁଁ। ଏଇ ବିଲ୍ ଆସିଲେ ଆଦିବାସୀମାନଙ୍କର ହକ୍ ଅଧିକାର ସବୁ ଖତମ ହେଇଯିବା। ତେଣୁକରି ଆଗାମୀ ଦିନରେ ଜୋରଦାର UCC ଉପରେ ଆନ୍ଦୋଳନ ହେବା। ଏଥିର୍ ଲାଗି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ। ଧନ୍ୟବାଦ।
ଏମ୍ ରାମପୁରରୁ ବିପ୍ର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।